ରଜ ପାଳନ ସମୟରେ ୬ ଜଣ ଯୁବତୀ ବଜ୍ରପାତର ଶିକାର। ଏପରି ଦୁଃଖଦ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଝିଗିଡ଼ି ପଞ୍ଚାୟତର ଉର୍ଲାଯୋଡ଼ି ଗାଁରେ। ଗାଁର ଏକ ଆମ୍ବ ତୋଟା ତଳେ ସମସ୍ତ ଯୁବତୀମାନେ ରଜ ମଉଜ କରିବା ସମୟରେ ହଠାତ୍ କାଳବୈଶାଖୀର ପବନ, ବର୍ଷା ସହ ଘଡ଼ଘଡ଼ି ହେବା ଯୋଗୁଁ ୬ ଜଣ ଯୁବତୀ ବଜ୍ରପାତର ଶିକାର ହୋଇଥିଲେ। ଏହା ଦେଖି ସେମାନଙ୍କୁ ଗ୍ରାମର ଲୋକେ ଆମ୍ବୁଲାନ୍ସ ଯୋଗେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଯୁବତୀ ଗୁରୁତର ଥିବାରୁ ସେମାନଙ୍କୁ ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଣୁପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।